ଆଜିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ବିନା ଦେୟରେ ରୋଗୀ କରିବେ ପେଟ୍ ସ୍କାନ୍, ଏମ୍ଆର୍ଆଇ ଓ ସିଟି ସ୍କାନ୍। ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 200 ନୂଆ ବେଡ୍ ଓ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 35 କୋଟି ଟଙ୍କା। ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ମତ ବଦଳାଇଛି ଆମେରିକୀୟ ପାଣିପାଗ ମଡେଲ। ତେବେ ପାଣିପାଗ ଆକଳନ ସଂସ୍ଥା ସ୍କାଇମେଟ୍ କହିଛି, ଓଡ଼ିଶାରେ ବାତ୍ୟା ହେବ ବୋଲି କୌଣସି ଆକଳନ ହୋଇନାହିଁ, ମାତ୍ର ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 20ରୁ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। କେନାଲରେ ଗାଧୋଇବା ହେଲା କାଳ, ଭାସିଗଲେ ତିନି ଯୁବକ। ଦୁଇ ଜଣ ଯୁବକଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜଗତପୁର ଅନ୍ଧାରୀ ବାଦୁଡ଼ିତୋଟା ନିକଟରେ ଥିବା ପଟ୍ଟାମୁଣ୍ଡାଇ କେନାଲରେ ଘଟିଥିଲା ଅଘଟଣ। ବିଳମ୍ବିତ ରାତିରେ ଚାରିଜଣ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ ତିନି ଜଣ। ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚନ ପ୍ରଚାର ସମୟରେ ଉପହାର ଆକାରରେ ଶାଢ଼ୀ ଓ ସାର୍ଟ ବାଣ୍ଟି ପାରିବେ ନାହିଁ କୌଣସି ରାଜନୈତିକ ଦଳ। ଏହାଛଡ଼ା ରାଜନୈତିକ ପ୍ରଚାରରେ ବ୍ୟବହାର ହୋଇପାରିବ ନାହିଁ କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ। ହିଜାବ ବ୍ୟାନ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦୁଇ ବିଚାରପତିଙ୍କ ଭିନ୍ନ ରାୟ। ମାମଲାର ଶୁଣାଣି କରୁଥିବା ବେଞ୍ଚର ଦୁଇ ବିଚାରପତି ହିଜାବ ପ୍ରସଙ୍ଗରେ ଭିନ୍ନ ଭିନ୍ନ ରାୟ ଦେଇଛନ୍ତି। ଜଣେ ବିଚାରପତି ମାମଲା ସପକ୍ଷରେ ରାୟ ଦେଇଥିବା ବେଳେ ଅନ୍ୟ ଜଣେ ବିଚାରପତି ଏହି ମାମଲାକୁ ଖାରଜ କରିଛନ୍ତି। ଫଳରେ ଏବେ ମାମଲାର ଶୁଣାଣି କରିବେ ଦେଶର ସର୍ବୋଚ୍ଚ ବିଚାରପତି। ପୁଣି ବିବାଦରେ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ବିଜ୍ଞାପନକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ଅମୀର। ଘରୋଇ ବ୍ୟାଙ୍କର ବିଜ୍ଞାପନରେ ଘର ଜ୍ୱାଇଁ ଭାବେ ନଜର ଆସିଥିଲେ ଅମୀର। ବିଜ୍ଞାପନରେ ପରମ୍ପରାରେ ପରିବର୍ତ୍ତନକୁ ନେଇ ବିରୋଧ ଦର୍ଶାଇ ଆମିରଙ୍କୁ କରାଯାଇଛି ବିରୋଧ। ବିଜ୍ଞାପନରେ ନଜର ଆସିଛନ୍ତି ଅମୀର ଓ କିଆରା। ପୁଣି ଥରେ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ରାଜଧାନୀ ସମେତ ବିଭିନ୍ନ ସହରରେ ଜୋରଦାର ମିସାଇଲ୍ ଆଟାକ୍ ଜାରି ରଖିଛି ରୁଷ। ଏପରି ସ୍ଥିତିରେ ପୁଣି ଥରେ ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଇଛି ରୁଷ। ନାଟୋରେ ୟୁକ୍ରେନ୍ ସାମିଲ ହେଲେ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ତୃତୀୟ ବିଶ୍ୱଯୁଦ୍ଧ ଡାକି ଆଣିବ ବୋଲି କହିଛି ରୁଷ ସୁରକ୍ଷା ପରିଷଦ। ପାକିସ୍ତାନରେ ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଦୁର୍ଘଟଣାରେ 8 ଶିଶୁଙ୍କ ସମେତ 18 ଜଣ ଜୀବନ୍ତ ଦଗ୍ଧ, ଅନେକ ଗୁରୁତର ଆହତ ହୋଇଥିବା ସୂଚନା। ବସ୍ଟି କରାଚିରୁ ଖେରପୁର ନାଥନ ଶାହ ଫେରୁଥିବା ବେଳେ ନୁରିଦାବାଦ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏୟାର କଣ୍ଡିସନିଂ ସିଷ୍ଟମରେ ତ୍ରୁଟି କାରଣରୁ ନିଆଁ ଲାଗିଥିବା ରିପୋର୍ଟ। ଶ୍ରେୟସ ଅୟର ଓ ରବି ବିଷ୍ଣୋଇଙ୍କୁ ଝଟକା। ଟି20 ବିଶ୍ୱକପ୍ ପାଇଁ ଏହି ଦୁଇ ଖେଳାଳିଙ୍କ ଅଷ୍ଟ୍ରେଲିଆ ଗସ୍ତ ରଦ୍ଦ କଲା ବିସିସିଆଇ। ଯଦି ଟିମ୍ରେ ଏମାନଙ୍କର କୌଣସି ଆବଶ୍ୟକତା ପଡ଼ିବ, ତେବେ ଯାଇ ସେମାନେ ଟିମ୍ରେ ସାମିଲ ହେବେ। କିନ୍ତୁ ଏବେ ଭାରତରେ ରହି ସେମାନେ କରିବେ ଅଭ୍ୟାସ। ରିଲିଜ୍ ହେଲା ଫିଲ୍ମ ଫୋନ୍ ଭୂତର ଗୀତ କିନ୍ନା ସୋନା। ଗ୍ଲାମରସ୍ ଅନ୍ଦାଜରେ ନଜର ଆସିଲେ ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫ। ଏହି ଚଳଚ୍ଚିତ୍ରରେ ଅଭିନେତା ସିଦ୍ଧାନ୍ତ ଚତୁର୍ବେଦୀ ଓ ଇଶାନ ଖଟ୍ଟରଙ୍କ ସହ ନଜର ଆସିବେ କ୍ୟାଟ୍ରିନା। ଚଳଚ୍ଚିତ୍ର ଟ୍ରେଲର ଅକ୍ଟୋବର 10ରେ ରିଲିଜ୍ ହୋଇଥିବା ବେଳେ ଆଜି ରିଲିଜ୍ ହୋଇଛି କିନ୍ନା ସୋନା ଗୀତର ଟ୍ରେଲର।